ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ କାରକ କାହାକୁ କୁହାଯାଏ। ଏଥର ଆମେ ପଢ଼ିବା ଯେଉଁ ଛଅଟି କାରକ ରହିଛି, ତାକୁ ଆମେ ବିଶ୍ଳେଷଣ କରିବା। ତ ପ୍ରଥମେ ଆମେ କ'ଣ ପଢ଼ିବା ନା କର୍ତ୍ତା କାରକ। କ୍ରିୟାପଦ ପୂର୍ବରୁ ସାଧାରଣତଃ କିଏ ବା କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କର୍ତ୍ତା କାରକ ମିଳିଥାଏ। ତ ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାହାକୁ ପ୍ରୟୋଜନ କାରକ କର୍ତ୍ତା କହନ୍ତି। ମାନେ ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି, ଯେଉଁ କର୍ତ୍ତା ନିଜେ କାମଟାକୁ ସମ୍ପୂର୍ଣ୍ଣ ନ କରି ଅନ୍ୟ ଦ୍ୱାରା କରାଏ, ତାହାକୁ କ'ଣ ଅନ୍ୟ ଦ୍ୱାରା ଅନ୍ୟମାନଙ୍କର ପ୍ରୟୋଜନ ମାନେ ଆବଶ୍ୟକତା ଲୋଡ଼ିଥାଏ, ସେ ପ୍ରୟୋଜନକର୍ତ୍ତା କହନ୍ତି। ତ କିଏ ନା ରୀତା ରଚନା ଲେଖୁଅଛି, ଏଠି ହେଲା କର୍ତ୍ତା କାରକ। ରୀତା କ'ଣ ଲେଖୁଛି ନା ରଚନା ଲେଖୁଛି। ଏଇ ଯେଉଁ ରୀତା, ସିଏ ହେଲା କର୍ତ୍ତା କାରକ। ଏଇଠି ବୁଝିପାରିଲେ ଆପଣ କର୍ତ୍ତା କାରକ କାହାକୁ କୁହାଯାଏ? ଏଇ ଯେଉଁ ନାମବାଚକ ବିଶେଷ୍ୟ, ତ ଇଏ ହେଲା ରୀତା, ଏଇ ହେଲା କର୍ତ୍ତା କାରକ। ତାପରେ ହେଲା କର୍ମକାରକ। କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାହା କର୍ମକାରକ। କର୍ତ୍ତାର କ୍ରିୟା ସାଧନରେ ଯାହା ଇଚ୍ଛା କରିଥାଏ, ମାନେ କର୍ତ୍ତା କ୍ରିୟା ସାଧନ କାମଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ଯେଉଁଟା ଇଚ୍ଛା କରିଥାଏ, ତାହା ହେଲା କର୍ମକାରକ। ପିଲାମାନେ ଗପ ଶୁଣୁଛନ୍ତି। ପିଲାମାନେ ଏଠି ହେଲେ କିଏ? କର୍ତ୍ତା ଇଏରେ ଯାଉଛନ୍ତି। ତ ଗପ ଶୁଣୁଛନ୍ତି, ଏଇ ଗପଟା ହେଲା କର୍ମରେ ଅନ୍ତର୍ଭୁକ୍ତ, କର୍ମକାରକରେ ଗପ ଶୁଣୁଛନ୍ତି। ତାପରେ ଆମେ ଆଲୋଚନା କ'ଣ କରିବା ନା କରଣକାରକ। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାହା କରଣକାରକ। କରଣକାରକ କ'ଣ ନା ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ନା, କର୍ତ୍ତା ଯାହା ସାହାଯ୍ୟରେ କ୍ରିୟାକୁ ସମାପ୍ତ କରିଥାଏ, ସମାପନା କରିଥାଏ, ତାହାକୁ କରଣକାରକ କୁହାଯାଏ। ଉଦାହରଣ, କେଉଟ ଜାଲରେ ମାଛ ଧରିଲା। କେଉଟ ହେଲା କର୍ତ୍ତା, ତାହେଲେ ଧରିଲା ହେଲା କର୍ମ ଆଉ କ୍ରିୟା, ଆଉ ଇଏ ଜାଲରେ, ଏଇ ଯେଉଁ ଜାଲରେ ହେଲା କରଣ କାରକ। ତାହା ସେଇ କାରଣରୁ ହିଁ ସେ ମାଛ ଧରିଛି, ସେଇଟା ହେଲା କରଣ କାରକ। ତାପରେ କ'ଣ ଆଲୋଚନା କରିବା ଆଜି? ସମ୍ପ୍ରଦାନ ବା ନିମିତ୍ତ କାରକ। ଯାହା ନିମିତ୍ତ କ୍ରିୟା ସାଧିତ ହୁଏ ତାହାକୁ କ'ଣ କୁହାଯାଏ ନା ସମ୍ପାଦନ ବା ନିମିତ୍ତ କାରକ କୁହାଯାଏ। ଯାହା ନିମିତ୍ତ କ୍ରିୟା ସାଧିତ ହୁଏ, ମାନେ ଗୋଟେ ବାକ୍ୟରେ ଯାହା ନିମିତ୍ତ କ୍ରିୟା ସାଧିତ ହୋଇଥାଏ, ଯାହା ପାଇଁ କର୍ମଟା ସାଧନ ହୋଇଥାଏ ବା ସମାପ୍ତି ହୋଇଥାଏ, ଶେଷ ହୋଇଥାଏ, ତାହାକୁ ସମ୍ପ୍ରଦାନ କାରକ କୁହାଯାଏ। ତାପରେ ରହିଲା ଅପାଦାନ କାରକ। ଯାହାଠାରୁ କିଛି ବିଚ୍ଛିନ୍ନ ହୁଏ, ଯାହାଠାରୁ କିଛି ବିଚ୍ଛିନ୍ନ ହୁଏ ତାହାକୁ ଅପାଦାନ କାରକ କୁହାଯାଏ। ଅପାଦାନ କାରକ କାହାକୁ କୁହାଯାଏ ନା ଯାହାଠାରୁ କିଛି ବିଚ୍ଛିନ୍ନ ହୁଏ। ନନ୍ଦିତା ନଦୀରୁ ପାଣି ଆଣିଲା, ତ ନଦୀରୁ ଅଲରେଡ଼ି ସେ ପାଣି ନେଇ ଆସିଛି, ସେଇଠୁ ସେଇଟା ବିଚ୍ଛିନ୍ନ ହେଇଯାଇଛି। ପବନରେ ଗଛରୁ ଫୁଲ ପଡ଼ିଲା, ଯେତେବେଳେ ପବନ ଦେଇଛି ସେଇଠୁ କ'ଣ ହେଇଛି ନା ଗଛରୁ ଫୁଲ ପଡ଼ିଛି, ମାନେ ବିଚ୍ଛିନ୍ନ ହେଇଛି। ତେଣୁ ବିଚ୍ଛିନ୍ନ ଅର୍ଥରେ କ'ଣ ହୁଏ ନା ଅପାଦାନ କାରକ ହୋଇଥାଏ। ତାପରେ ଆମେ ଦେଖିବା ଅଧିକରଣ କାରକ। କ୍ରିୟା ଯେଉଁ ସ୍ଥାନରେ ଏବଂ ଯେଉଁ ସମୟରେ ସାଧିତ ହୁଏ ତାହାକୁ ଅଧିକରଣ କାରକ କୁହାଯାଏ। ଅଧିକରଣ କାରକ କାହାକୁ କୁହାଯାଏ ନା କ୍ରିୟା ଯେଉଁ ସ୍ଥାନରେ ଏବଂ ଯେଉଁ ସମୟରେ ସାଧିତ ହୋଇଥାଏ, ଯେଉଁ ସ୍ଥାନରେ ଆଉ ଯେଉଁ ମୁହୂର୍ତ୍ତରେ ସାଧିତ ହୋଇଥାଏ ତାହାକୁ ଅଧିକରଣ କାରକ କୁହାଯାଏ। ନାବିକ ନଦୀରେ ନୌକା ବାହି ନେଲା। ତ ନାବିକ କ'ଣ କଲା ନା ନୌକା ବାହୁ ନେଲା, କେଉଁଠି ନା ନଦୀରେ, ଅଧିକରଣୀ କାରକ ହେବ। ବାପା ସକାଳେ ଗୀତ ପଢ଼ନ୍ତି, ତେଣୁ ଏଠି ସକାଳେ ହେବ ଅଧିକରଣ କାରକ। ଏବେ ଗଲା କାରକ, ଏବେ ଆମେ କ'ଣ ପଢ଼ିବା? ବିଭକ୍ତି। ବିଭକ୍ତି କାହାକୁ କୁହାଯାଏ? ଏବେ ଆମେ ବିଭକ୍ତି ପଢ଼ିବା। ତ ଭିଡ଼ିଓଟି ବିଭକ୍ତି ତ ନେକ୍ସଟ କ୍ଲାସ୍ରେ ପଢ଼ିବା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆହୁରି ଭଲ ଭିଡ଼ିଓ ପାଇବା ପାଇଁ। ତ ନେକ୍ସଟ ଭିଡ଼ିଓ ହେବ ମୋର ବିଭକ୍ତି ଉପରେ।